ଆଠଗଡ଼ ଡିଏଫ୍ଓଙ୍କ ଡି ଲିଙ୍କ ଅଭିଯୋଗ। ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ଆଠଗଡ଼ ବାସଭବନ ସମେତ ପ୍ରାୟ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ପରେ ଡି ଲିଙ୍କ ନେଇ ଭିଜିଲାନ୍ସକୁ ସୁରାଗ ମିଳିଛି। ରେଡ୍ ବେଳେ ପ୍ରାୟ 1 କୋଟି ନଗଦ ଟଙ୍କା ଜବତ ହୋଇଛି।
ଭିଜିଲାନ୍ସ ଜାଲରେ କୋଟିପତି ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଡୁଆରେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ର। ବୁଧବାର ଏକକାଳୀନ ଆଠଗଡ଼, କଟକ, ଭୁବନେଶ୍ୱର, କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର ଓ ଭବାନୀପାଟଣା ଭଳି 10ଟି ସ୍ଥାନରେ ରେଡ୍ ହୋଇଛି। ରେଡ୍ ସମୟରେ ସୁଧାଂଶୁ ମିଶ୍ରଙ୍କର 5 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯେଉଁଥିରେ ରହିଛି 93 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ତା ସହିତ 500 ଗ୍ରାମର ସୁନା ଓ ସୁନା ଗହଣା ଜବତ ହୋଇଛି ତାଙ୍କ କଟକ ସ୍ଥିତ ବାସଭବନରୁ। ଭୁବନେଶ୍ୱରରେ କୋଠା ଓ ଫ୍ଲାଟ୍ ସହ କଟକରେ ତାଙ୍କର ଫ୍ଲାଟ୍ ରହିଥିବା ସୂଚନା ମିଳିଛି।
ସୁଧାଂଶୁ ଶେଖର ମିଶ୍ରା, ଡିଏଫ୍ଓ ଆଠଗଡ଼, ତାଙ୍କର ସିକ୍ରେଟ ଭେରିଫିକେସନ ହେବା ପରେ ଆମର ସାଇମଲ୍ଟେନିୟସଲି ଆଜି ପ୍ରାୟ 10ଟି ଜାଗାରେ ଚଢ଼ାଉ କରାଯାଇଥିଲା। କରପ୍ଟ ପ୍ରାକ୍ଟିସେସ୍ ଯେଉଁ ୱେଲ୍ଥ ସେ ଅର୍ନ କରିଛି, ତା ଫଳରେ ହିଁ ଇଏ ଚଢ଼ାଉ ପାଇଁ ସର୍ଚ୍ଚ ୱାରେଣ୍ଟ ନେଇକରି ଆଜି ଖୋଳତାଡ଼ କରାଯାଉଛି।
ତେବେ ବଡ଼ କଥା ହେଉଛି, ସୁଧାଂଶୁ ମିଶ୍ରଙ୍କର ଧଳସାମନ୍ତ ବ୍ରଦର୍ସଙ୍କ ସହିତ ଲିଙ୍କ ସୁରାଗ ପାଇଛି ଭିଜିଲାନ୍ସ। ପୁଲିସ କମିଶନର ୱାଇଭି ଖୁରାନିଆ କହିଛନ୍ତି, ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କ ଡି ଲିଙ୍କ ନେଇ ଖୋଲତାଡ଼ ହେବ।
ଏମିତିରା ଯେଉଁ ମିଡ଼ିଆରେ ଖବର ବାହାରିଛି, ଭିଜିଲାନ୍ସ ରେଡ୍ କରିଛି, ସେଥିରେ ଭାରି ପରିମାଣରେ କ୍ୟାସ୍ ସିଜ୍ ହେଇଛି, ସେଇଟା ମୁଁ ଜାଣିଛି, ମୁଁ ଦେଖିଛି ଆପଣଙ୍କ ଚ୍ୟାନେଲରେ। ବଟ୍ ଅଫିସିଆଲି ଆମକୁ ଇଏ ବିଷୟରେ କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ।
ପଚରାପଚରି କରିବେ କି ସାର୍?
ଯଦି ଦରକାର ହେଲେ କରିବୁ, ସେଥିରେ କ'ଣ ଅଛି।
ଆଠଗଡ଼ ଡିଏଫ୍ଓଙ୍କର ଆଉ କେଉଁ କେଉଁ ସ୍ଥାନରେ ସମ୍ପତ୍ତି ରହିଛି, ତାର ଖୋଲତାଡ଼ କରୁଛି vigilance. Bureau report, OTV.